ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିରେ ରହିଛି 2020 ମସିହା ଇଂରାଜୀ ନବବର୍ଷର ସିଂହ ରାଶିର ବାର୍ଷିକ ରାଶିଫଳ କିପରି ଫଳ ପ୍ରଦାନ କରିବ। ଆପଣଙ୍କର ଶିକ୍ଷାକ୍ଷେତ୍ର ବା ଉଚ୍ଚଶିକ୍ଷା, କର୍ମକ୍ଷେତ୍ର, ପାରିବାରିକ ଜୀବନ, ଦାମ୍ପତ୍ୟ ଜୀବନ ଏବଂ ବ୍ୟବସାୟରେ ଆପଣଙ୍କର କିପରି କଟିବ, ନିଶ୍ଚିତ ଆମେ ସେ ସମ୍ପର୍କରେ ଜାଣିବା। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିବି, ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଏବେ ଆସନ୍ତୁ ସିଂହ ରାଶିର ବାର୍ଷିକ ରାଶିଫଳ ବିଷୟରେ ଜାଣିବା। ସିଂହ ରାଶିର ବ୍ୟକ୍ତିମାନେ ହେଉଛନ୍ତି ଉଚ୍ଚ ଆଶାବାଦୀ, ସ୍ପଷ୍ଟବାଦୀ, ସ୍ୱାଭିମାନୀ ଏବଂ ସିଂହତୁଲ୍ୟ ହୋଇଥିବାରୁ ସେଥିପାଇଁ ସିଂହ ରାଶି ବୋଲି ନାମକରଣ କରାଯାଇଛି। ଏମାନଙ୍କର ବିଚାର ଶକ୍ତି ଯଥେଷ୍ଟ, ଦୂରଦୃଷ୍ଟି ସମ୍ପୂର୍ଣ୍ଣ ଏବଂ ବଳଶାଳୀ, କ୍ଷମତାଶାଳୀ ମଧ୍ୟ ହୋଇଥାନ୍ତି। ସିଂହ ରାଶିର ବ୍ୟକ୍ତିମାନେ ଅନ୍ୟର ଆଦେଶକୁ ମାନିବା ପାଇଁ ବିଶେଷ ପସନ୍ଦ କରନ୍ତି ନାହିଁ। ଅନ୍ୟମାନେ କେହି ଯଦି ରାଗିକି ଆଦେଶ ଦେଲେ ହଠାତ୍ ସେମାନେ ଗ୍ରହଣ କରନ୍ତି ନାହିଁ। ଯଦି ବୁଝେଇ କହିଲେ ବା ମନେଇ କହିଲେ ସେମାନେ କଥାଟିକୁ ଗୁରୁତ୍ୱ ଦେଇଥାନ୍ତି। ଏହି ରାଶିର ବ୍ୟକ୍ତିମାନେ ବହୁତ ଜିଦଖୋର ହୋଇଥାନ୍ତି ଏବଂ ଆଦେଶ ଦେବା ସିଂହ ରାଶିର ଧର୍ମ ଥାଏ। ଏହି ରାଶିର ବ୍ୟକ୍ତିମାନେ ନିଜର ଦୁଃଖକୁ ଅନ୍ୟମାନଙ୍କ ପାଖରେ ଏତେ ସହଜରେ ପ୍ରକାଶ କରନ୍ତି ନାହିଁ। ସିଂହ ରାଶିର ବ୍ୟକ୍ତିମାନେ ଅନ୍ୟମାନଙ୍କୁ ଯେତେ ସମ୍ଭବ ସାହାଯ୍ୟ କରନ୍ତି। ଏମାନେ ଉଚ୍ଚ ପଦବୀରେ ମଧ୍ୟ ନିଯୁକ୍ତି ହୋଇଥାନ୍ତି। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ 2020 ମସିହା ଶୁଭପ୍ରଦ ରହିଛି। ସିଂହ ରାଶିର ବ୍ୟକ୍ତିମାନେ ଏ ବର୍ଷରେ ଉଚ୍ଚଶିକ୍ଷା ସଫଳ ପ୍ରାପ୍ତି କରିବେ। ଉଚ୍ଚଶିକ୍ଷା ପାଇଁ ଦୂରଯାତ୍ରା ବା ବିଦେଶ ଯାତ୍ରା କରିବେ। 2019ରେ ଯେଉଁ ପ୍ରତିବନ୍ଧ ସୃଷ୍ଟି ହେଉଥିଲା ଉଚ୍ଚଶିକ୍ଷା ପାଇଁ, ଏ ବର୍ଷ ସେସବୁ ଅସୁବିଧା ରହିବ ନାହିଁ ଏବଂ ଛାତ୍ରଛାତ୍ରୀମାନେ ଯଦି ଆପଣ ଚାହିଁବେ ଘରୁ ବାହାରକୁ ଯାଇ ରହି ପାଠ ପଢ଼ିପାରିବେ କିମ୍ବା ଓଡ଼ିଶା ବାହାରେ ହେଉ କିମ୍ବା ଇଣ୍ଡିଆ ବାହାରେ ଯାଇ ପାଠ ପଢ଼ି ଭଲ ନାମ କମାଇ ପାରିବେ। ପାରିବାରିକ ଜୀବନ ଏବଂ ଦାମ୍ପତ୍ୟ ଜୀବନ ଅନୁକୂଳ ରହିବ। ବେପାର ବାଣିଜ୍ୟ କରୁଥିବା ବ୍ୟକ୍ତିମାନେ ଦେଖାଯାଉଛି 2020 ମସିହାରେ ବହୁତ ଭଲ ଅଛି। ଏ ବର୍ଷ ଆପଣ ଯେତେ ପରିମାଣରେ ଇନଭେଷ୍ଟମେଣ୍ଟ କରିବେ, ସେତିକି ମାତ୍ରାରେ ଆପଣ ଫଳ ମଧ୍ୟ ପାଇପାରିବେ। ଆପଣ ମନେ ରଖିବେ, ଯେତେବେଳେ ବେପାର ବା ବିଜନେସ୍ କିମ୍ବା ଦୋକାନ କରିଛନ୍ତି ତ ପୂର୍ବ ମୁଖ କରି ବସନ୍ତୁ, ଦେଖିବେ ଆପଣଙ୍କ ପାଇଁ ବହୁତ ମାତ୍ରାରେ ଶୁଭ ଫଳ ମିଳିବ। ବେପାରକୁ ଯଦି ବଢ଼ାଇବା ପାଇଁ ଚାହୁଁଛନ୍ତି, ତେବେ ଏ ବର୍ଷ ଆପଣଙ୍କ ପାଇଁ ଅନୁକୂଳ ରହିଛି। ଯେଉଁମାନେ ଚାକିରି କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ ଏ ବର୍ଷଟି ମଧ୍ୟ ଅନୁକୂଳ ରହିଛି। କିନ୍ତୁ ବର୍ଷ ଶେଷରେ ଆପଣଙ୍କର ସହକର୍ମୀଙ୍କ ସହିତ କିଛିଟା ମତପାର୍ଥକ୍ୟ ଦେଖାଦେଇପାରେ। ଚାକିରି କରୁଥିବା ବ୍ୟକ୍ତି ଚେଷ୍ଟା କରନ୍ତୁ ପ୍ରତ୍ୟେକ ଦିନ ସକାଳେ ଗାଧୋଇ ସାରି ତୁଳସୀ ଗଛ ମୂଳରେ ଜଳ ଅର୍ପଣ କରନ୍ତୁ। ତାହା ସହିତ ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦିଅନ୍ତୁ। ସିଂହ ରାଶିର ବ୍ୟକ୍ତିମାନେ 2020ରେ ବହୁତ ଭଲ ଅଛି। ଶୁଭ ସମ୍ବାଦ ନିଶ୍ଚିତ ମିଳିବ। ହୁଏତ ଆପଣଙ୍କର କୌଣସି ଗୁପ୍ତଧନ କିମ୍ବା ପୈତୃକ ସମ୍ପତ୍ତି ବା ପୂର୍ବପୁରୁଷଙ୍କ ସମ୍ପତ୍ତି ମିଳିବାର ସୂଚନା ମିଳୁଛି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଯେଉଁ ପ୍ରେମ ସମ୍ପର୍କ ନିଶ୍ଚିତ ବଜାୟ ରହିବ ଏବଂ ସ୍ୱାମୀ ସ୍ତ୍ରୀ ମଧ୍ୟରେ ସୁସମ୍ପର୍କ ରହିବ। ଦେଖାଯାଉଛି ଯେ ମହିଳାମାନଙ୍କ ପାଇଁ ଏ ବର୍ଷଟି ବହୁତ ଭଲ ଅଛି। ମହିଳାମାନେ ପ୍ରତ୍ୟେକ ଦିନ ଠିକ୍ ସମୟରେ ଉଠନ୍ତୁ ଏବଂ ଗାଧୋଇ ସାରିବା ପରେ ରାଶ୍ୟାଧିପତି ସୂର୍ଯ୍ୟଙ୍କୁ ଆପଣ ଜଳରାଶିର ଅର୍ପଣ କରନ୍ତୁ। ବର୍ଷଟି ଆପଣଙ୍କର ସୁଖରେ ବିତିବ। ଯଦି ଧନ ସମସ୍ୟା ଦେଖାଦେଉଥାଏ, ଆପଣଙ୍କ ଘରେ ନଳ ପାଣିର ଟପ୍ ଟପ୍ ହୋଇ ପାଣି ଯଦି ବାହାରୁଥିବ, ତାହେଲେ ଆପଣ ଯେତେ ଶୀଘ୍ର ତାକୁ ଠିକ୍ କରନ୍ତୁ। ଆଶା କରିବି ସିଂହ ରାଶିର ବ୍ୟକ୍ତିମାନେ ବର୍ଷଟିରେ ଶୁଭଫଳ ପ୍ରାପ୍ତି କରିବେ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିରେ ଏତିକି। ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।